ଫ୍ରେଣ୍ଡ, ବେଳେବେଳେ ଏମିତି ସମୟ ଆସେ କି ଆମର ଜୋର ଚାଲେ ନାହିଁ। ଆମେ ଚାହାନ୍ତି ତ ବହୁତ କିଛି, କିନ୍ତୁ କିଛି କରିପାରନ୍ତି ନାହିଁ ଆଉ ବହୁତ ଭାଙ୍ଗି ଯାଆନ୍ତି। ତ ଏମିତି ଗୋଟେ ଷ୍ଟୋରି ମନେ ପଡ଼ୁଛି, ଯାହାକି ତୁମକୁ ମୋଟିଭେସନ୍ ଦେଇଥାଏ। ତ ଚାଲନ୍ତୁ ଜାଣିବା ସେହି ଷ୍ଟୋରିକୁ, ଯାହାକି ଆପଣଙ୍କୁ ବହୁତ କାମରେ ଆସିବ। ତ ଚାଲନ୍ତୁ ଜାଣିବା। ତ ରାତିର ସମୟ ହୋଇଥିଲା, ଚାରି ସାଇଡ଼୍ରେ ଅନ୍ଧାର ଆଉ ଗୋଟେ ଘର ଭିତରେ ଚାରୋଟି ମହମବତୀ ଜଳୁଥିଲା। କ'ଣ ପାଇଁ ନା ଏକାଠି ରହି ସମସ୍ତେ କଥା ହେଉଥିଲେ। ତ ପ୍ରଥମ ମହମବତୀ କହିଲା, ମୁଁ ହେଲି ଶାନ୍ତି। ମୋତେ ଲାଗୁଛି କି ମୋତେ ଏ ଦୁନିଆରେ ଆଉ ଦରକାର ନାହିଁ, ସବୁଆଡ଼େ ମାର ଧର ମାର ପିଟ ହେଉଛନ୍ତି, ତ ମୁଁ ଆଉ ଏଠି ରହିପାରିବିନି। ଏମିତି କହି ସେ ମହମବତୀ ଲିଭିଗଲା। ତ ସେକେଣ୍ଡ ମହମବତୀ କହିଲା, ମୁଁ ହେଲି ବିଶ୍ୱାସ। ମୁଁ ବି ଲାଗୁଛି ମୁଁ ଏ ଦୁନିଆରେ ଆଉ ରହିବା ପାଇଁ ଚାହୁଁନି। ଏଠି ଆଉ କେହି କାହାକୁ ବିଶ୍ୱାସ କରୁନାହାନ୍ତି, ସବୁ ଧୋକାବାଜ ହେଇଗଲେଣି, ତ ମୁଁ ବି ଏଠି ଆଉ ରହିବି ନାହିଁ, ଆଉ ରହିବା ଦରକାର ନାହିଁ। ତ ଏମିତି କହି ସେକେଣ୍ଡ ମହମବତୀ ମଧ୍ୟ ଲିଭିଗଲା। ତ ଥାର୍ଡ଼ ମହମବତୀ ବି ଦୁଃଖ କରିକି କହିଲା, ମୁଁ ହେଲି ପ୍ରେମ। ମୋ ପାଖରେ ଜଳିବାର ତାକତ ଅଛି, କିନ୍ତୁ ଆଜିକାଲି ସବୁ ଏତେ ବ୍ୟସ୍ତ ହୋଇଯାଉଛନ୍ତି ଯେ କାହା ପାଖରେ ସମୟ ନାହିଁ। ତ ଲୋକମାନେ ନିଜକୁ ପ୍ରେମ କରିବା ଭୁଲିଗଲେଣି। ମୁଁ ବି ଆଉ ରହିପାରିବିନି, ସହିପାରିବିନି। ଏମିତି କହି ସେ ମଧ୍ୟ ଏ ଦୁନିଆରୁ ଚାଲିଯାଉଛି କହି ସେ ମଧ୍ୟ ଲିଭିଗଲା। ଆଉ ସେହି ସମୟରେ ଜଣେ ସାଧା ସିଧା ଛୋଟ ଛୁଆ ଚାଲି ଆସିଲା। ମହମବତୀ ଲିଭିଯିବା ଦେଖି ତାର ମୁଣ୍ଡ ଖରାପ ହୋଇଗଲା ଆଉ କହିଲା, ଆରେ ମହମବତୀ, କ'ଣ ପାଇଁ ଜଳୁନାହ? ତୁମେ ତ ଶେଷ ପର୍ଯ୍ୟନ୍ତ ଜଳିବା କଥା, ତୁମେ ଏମିତି ଛାଡ଼ିକି ଯିବ କେମିତି? ତ ତାପରେ ଚତୁର୍ଥ ମହମବତୀ କହିଲା, ଆରେ ଟେନସନ୍ ନିଅ ନାହିଁ, ମୁଁ ହେଲି ଆଶା। ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଜଳୁଥିବି ଆଉ ସବୁ ମହମବତୀକୁ ଜଳାଇଦେବି। ତ ଏହା ଶୁଣି ଖୁସିରେ ସେ ଛୋଟ ଛୁଆର ଆଖି ଚମକି ଉଠିଲା ଆଉ ସେ ଆଶା ବଦଳରେ ଶାନ୍ତି, ବିଶ୍ୱାସ, ପ୍ରେମକୁ ପୁଣି ପ୍ରକରିତ କରିଦେଲା, ମାନେ ଜଳାଇଦେଲା। ତ ଫ୍ରେଣ୍ଡ, ଏହି କାହାଣୀରୁ କ'ଣ ବୁଝିଲେ? ତ ଯେତେବେଳେ ସବୁ ଜାଗାରେ ଆମକୁ ଅନ୍ଧାର ଦେଖାଯାଏ, କିଛି କରିପାରନ୍ତି ନାହିଁ ବୋଲି ଭାବନ୍ତି, ତ ଯେତେବେଳେ ଭାଙ୍ଗି ଯାଆନ୍ତି ସେତେବେଳେ ଭାଙ୍ଗିବା କଥା ନୁହେଁ। ବିଶ୍ୱାସ ଭାଙ୍ଗ ନାହିଁ, ଆଶା ଛାଡ଼ ନାହିଁ ଆଉ ଭରସା ରଖ, ପ୍ରେମ କର, ବିଶ୍ୱାସ କର, ଦେଖିବ ଆପଣଙ୍କୁ ନିହାତି ଶକ୍ତି ଆସିବ ଆଉ ସବୁ ଜିନିଷ ପୁଣି ଥରେ ମିଳିଯିବ। ତ ସେଥିପାଇଁ ନିଜର ଆଶାର ମହମବତୀକୁ ଜଳାଅ। ଯେମିତି ସେ ଜଳିବ, କୌଣସି ବି ମହମବତୀକୁ ଜଳାଇ ପାରିବ ଆଉ ଲାଇଫରେ ବହୁତ ଆଗକୁ ଯିବ, କୌଣସି କାମରେ ହାରିବେ ନାହିଁ। ବାସ୍, ଇଏ ଥିଲା ଗୋଟେ ଛୋଟ କାହାଣୀ। ତ ଫ୍ରେଣ୍ଡ, ଏହି କାହାଣୀରୁ ଯଦି କିଛି ବୁଝିପାରିଛନ୍ତି ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.